ଫେରିବ ଭାରତର ଅର୍ଥନୀତି, ଉଛୁଳିବ ସେୟାର ବଜାର। ମାଷ୍ଟରପ୍ଲାନ ସହ ପ୍ରସ୍ତୁତ ଅଛି ଆରବିଆଇ। କରୋନା ଲକଡାଉନ ପାଇଁ ଦେଶରେ ଲାଗୁ ହୋଇଥିବା ଋଣ ପରିଶୋଧ କୋହଳ ନୀତି ଆସନ୍ତା 31 ତାରିଖରେ ସରିବାକୁ ଯାଉଛି। ତା ପୂର୍ବରୁ ଆଉ ଏକ ଯୋଜନା ପ୍ରସ୍ତୁତ କରିଛି ଆରବିଆଇ। ଋଣ ପରିଶୋଧକୁ ନେଇ ଆରବିଆଇ ନେଇଥିବା ନିଷ୍ପତ୍ତି କେବେ ବି ସ୍ଥାୟୀ ସମାଧାନ ନୁହେଁ। ଏଥିପାଇଁ ଦୃଢ଼ ପଦକ୍ଷେପ ନେବାର ସମୟ ଆସିଛି ବୋଲି ଆରବିଆଇ କହିଛି। ଏଥିପାଇଁ ଋଣ ନେଣଦେଣ ପାଇଁ ନୂଆ ଢାଞ୍ଚା ପ୍ରସ୍ତୁତ କରାଯାଇଛି। ଏହାଦ୍ୱାରା ଲକଡାଉନ ସମୟରେ ଦେବାଳିଆ ହୋଇଥିବା ବିଭିନ୍ନ କମ୍ପାନୀମାନେ ଅନେକ ସୁବିଧା ପାଇବେ। ଘରୋଇ କମ୍ପାନୀମାନେ ଆର୍ଥିକ ଚାପରୁ ମୁକ୍ତି ପାଇବେ ବୋଲି ଆରବିଆଇ କହିଛି।
ଆରବିଆଇର ଯେ ଗଭର୍ଣ୍ଣର ବାରମ୍ବାର ଗୋଟେ କଥା କହୁଛନ୍ତି ଯେ ଆମକୁ କିଛି ରିଷ୍ଟ୍ରକ୍ଚରିଂ କରିବାକୁ ପଡ଼ିବ, ଯେଉଁ ଲୋନ୍ ଆକାଉଣ୍ଟ ଗୁଡ଼ାକ ତାକୁ ସଂଗଠିତ କରିବାକୁ ପଡ଼ିବ। ସେଥିପାଇଁ ଗୋଟେ ଏକ୍ସପର୍ଟ କମିଟି ମଧ୍ୟ କରାଯାଇଛି। କମିଟି ତାର ରିପୋର୍ଟ ଦେବ ଏବଂ ବ୍ୟାଙ୍କ ଗୁଡ଼ିକ ମଧ୍ୟ କହିବେ ଯେ କେଉଁ କେଉଁ କମ୍ପାନୀର ଋଣକୁ ଆମେ ରିଷ୍ଟ୍ରକ୍ଚରିଂ କଲେ ସେ କମ୍ପାନୀର ଅର୍ଥନୈତିକ କାର୍ଯ୍ୟକ୍ରମ ଆଗକୁ ଅବ୍ୟାହତ ରହିପାରିବ।
ଆରବିଆଇର ଏହି ଯୋଜନାରେ ବ୍ୟାଙ୍କମାନଙ୍କୁ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଛି। ସେମାନେ ଋଣ ଦେଇ କିପରି ଦୁର୍ବଳ ନ ହେବେ, ସେଥିପାଇଁ ଧ୍ୟାନ ଦେଇଛି ଆରବିଆଇ। ଲକଡାଉନ ପାଇଁ ଭାରତର ଅର୍ଥନୀତି ପ୍ରଭାବିତ ହୋଇଛି। ଏହି ସମୟରେ ଦେଶର ଅଭିବୃଦ୍ଧି ହାରକୁ ସାହାରା ଦେବା ପାଇଁ ଆରବିଆଇ ବିଭିନ୍ନ ଯୋଜନା କରୁଛି। ବ୍ୟାଙ୍କଗୁଡ଼ିକ ମାଧ୍ୟମରେ ବଜାରକୁ ଅର୍ଥ ପ୍ରବାହ ଅଧିକ କରିବା ପାଇଁ ଆରବିଆଇ ବିଭିନ୍ନ ନୀତି ଆପଣେଇବାକୁ ଯାଉଛି। ଗତ 4 ଦଶନ୍ଧି ଭିତରେ ଦେଶର ଅଭିବୃଦ୍ଧି ହାର ଅତି ନିମ୍ନ ସ୍ତରରେ ରହିଛି, ଯେଉଁଥିପାଇଁ ସ୍ଥିତି ଆଗକୁ ଆହୁରି ସାଂଘାତିକ ହେବ ବୋଲି ଅର୍ଥନୀତି ବିଶେଷଜ୍ଞମାନେ ଆକଳନ କରିଛନ୍ତି।
ଯେଉଁ ମୋରାଟୋରିୟମ ପିରିୟଡ଼ର କେତେ ବର୍ତ୍ତମାନ ସେମାନଙ୍କର ଆସୁଛି, ବର୍ତ୍ତମାନ ତାଙ୍କ ଉପରେ କେତେ ବୋଝ ଆସୁଛି, ସେଇଟା Q2ର ରେଜଲ୍ଟ ଯେତେବେଳେ ଆସିବ ଅକ୍ଟୋବର ଏଣ୍ଡ ସୁଦ୍ଧା କ୍ଲାରିଟି ଆସିଯିବ। ଲୋକମାନେ ପଇସା ପାଇଲେ ଲୋକମାନେ ତାକୁ ଖର୍ଚ୍ଚ କରିବେ, ଦେନ୍ ଓନ୍ଲି ସେତେବେଳେ ଇକୋନୋମି ରିଭାଇଭ୍ କରିବ। ନଚେତ୍ ବର୍ତ୍ତମାନ ଟାଇମ୍ରେ ଏଇ ପରିସ୍ଥିତିରେ ବର୍ତ୍ତମାନ ଆଗକୁ ବି ମାନେ ଆକଳନ କରିବା ବି ଡିଫିକଲ୍ଟ ହେବ, କାରଣ ଏ ସ୍ଥିତି ବର୍ତ୍ତମାନ ଇକୋନୋମି ରିଭାଇଭାଲ ସ୍ଥିତି କିଛି ଦିନ ପର୍ଯ୍ୟନ୍ତ ରହିବ ବୋଲି ଆମେ ଏଠି ଆକଳନ କରିବା ବା ଆଶା କରିପାରିବା ବୋଲି ଆମେ ଏଠି କହିପାରିବା।
ଆରବିଆଇର ଯୋଜନା ଅନୁସାରେ ପ୍ରକୃତରେ କଣ ମିଳିବ ଫାଇଦା? ଆରବିଆଇ ଗଭର୍ଣ୍ଣରଙ୍କ କହିବା କଥା, ଯେଉଁ କମ୍ପାନୀମାନେ ବ୍ୟାଙ୍କଠୁ ଋଣ ନେଇଛନ୍ତି ସେମାନଙ୍କଠୁ ଆଦାୟ ବେଳେ କିଛିଟା କୋହଳ ନୀତି ଆପଣେଇବ ବ୍ୟାଙ୍କ। ଏହାଦ୍ୱାରା ସେମାନେ ଦେବାଳିଆ ନ ହେବା ସହ କର୍ମଚାରୀମାନେ ମଧ୍ୟ ଚାକିରି ହରାଇବେ ନାହିଁ। ଏହାଦ୍ୱାରା ଦେଶର ଅର୍ଥନୀତି ଧୀରେ ଧୀରେ ସୁଧୁରିବ। Bureau report, Nandighosh TV.